ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ କୋଟିଶୂଳ ବନ ବିଭାଗ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଜେସିବି ମେସିନ୍ ସାହାଯ୍ୟରେ ଦୁଇଟି ହାଇୱାରେ ଧଳା ପଥର ଲୋଡିଂ ହେଉଥିଲା। ଏହା ଦେଖି ଆମ ପ୍ରତିନିଧି ତାହାର ଭିଡିଓ ଉତ୍ତୋଳନ କରିବା ପରେ ବନ କର୍ମଚାରୀଙ୍କୁ ଫୋନ୍ କରି ଏ ସମ୍ପର୍କରେ ପଚାରିଥିଲେ। କିନ୍ତୁ ଏ ବାବଦରେ ଆମ ପାଖରେ କୌଣସି ଖବର ନାହିଁ ବୋଲି ବନ ବିଭାଗର କର୍ମଚାରୀମାନେ କହିଥିଲେ। ପରେ ଏନେଇ ମାଇନିଂ ବିଭାଗ ଅଧିକାରୀଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ଯେଉଁ ପଥରଗୁଡ଼ିକୁ ସିଜ୍ କରାଯାଇଥିଲା, ତାହାକୁ ବାଲେଶ୍ୱର ନିଆଯାଇଛି। ତେବେ ଏହି ଘଟଣାକୁ ନେଇ ହାଇୱାର ମାଲିକ ପୀଯୁଷ ଗୁଚ୍ଛାୟତ ଫୋନ୍ କରି ରିପୋର୍ଟର ଜଣକୁ ବିଭିନ୍ନ ଗାଳିଗୁଲଜ କରିବା ସହିତ ମୋ ଗାଡ଼ିର ଫଟୋ ତତେ କିଏ ଉଠାଇବାକୁ ଅନୁମତି ଦେଲା ବୋଲି କହି ମୁଁ ଚାହିଁଲେ ତତେ ଓ ତୋ ପରିବାରକୁ ମାଟିରେ ମିଶାଇ ଦେବି ବୋଲି ଧମକ ଦେଇଥିଲେ। ଯେଉଁ ଘଟଣାକୁ କି ସ୍ଥାନୀୟ ବୁଦ୍ଧିଜୀବୀମାନେ ନାପସନ୍ଦ କରିଥିବା ବେଳେ ସମ୍ପୃକ୍ତ ଗଣମାଧ୍ୟମର ପ୍ରତିନିଧି ଝାରପୋଖରିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଥାନାରେ କେସ୍ ନମ୍ବର 52/23ରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଏହାର ତଦନ୍ତ କରୁଛନ୍ତି।
ଦେଖନ୍ତୁ, ଏଟା ଏକଦମ ଧମକ ଦେବାଟା ଆଦୌ ଉଚିତ ନାହିଁ। କାରଣ ଜଣେ ଯେତେବେଳେ ଗଣମାଧ୍ୟମ ଗୋଟେ ଜାଗାକୁ ଯାଉଛି, ତାର ମୁଖ୍ୟ କର୍ତ୍ତବ୍ୟ ହେଉଛି ସେଇ ରାସ୍ତାରେ ଯାହା ଯାହା ସବୁ ଘଟଣା ଅଘଟଣ ଘଟୁଛି, ସେ ନିଶ୍ଚିତ ତାର କ୍ୟାମେରା ମଧ୍ୟରେ ଆପଣଙ୍କର ଚିତ୍ର ଉତ୍ତୋଳନ କରିବ। ତାର ଏଟା ହେଉଛି ସ୍ୱାଭାବିକ ଜିନିଷ। ସେଟା ହେଉଛି ଫ୍ରିଡ଼ମ୍, ତାର ଫ୍ରିଡ଼ମ୍, ତାର ସ୍ୱାଧୀନତା, ତାକୁ ସ୍ୱାଧୀନତା ଦିଆହେଇଛି। ତେଣୁ ଏଇ ପ୍ରକାର ମନ୍ତବ୍ୟରୁ ନିଶ୍ଚିତ ଭାବରେ କ୍ଷାନ୍ତ ହେବା ଉଚିତ ଏବଂ ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ବିଚାର କରିସାରିଲା ପରେ ଭୁଲ ଠିକକୁ ସଂସଦ ଭୁଲ ଆଉ ଠିକକୁ ଠିକ୍ ଭାବରେ ଯଦି ବିଶ୍ଳେଷଣ କରାଯାଏ, ବିଶ୍ଳେଷଣ କରିସାରିଲା ପରେ ଯଦି ଠିକ୍ ଭାବରେ ଆପଣଙ୍କ ସାଙ୍ଗରେ ତାର ସମନ୍ୱୟ ରକ୍ଷା ହୁଏ, ଯେକୌଣସି ଲୋକର, ମୁଁ ହୁଏ, ଆପଣ ହଉ, ଯିଏ ହଉ, ତାହେଲେ ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆକ୍ଷେପମୂଳକ କୌଣସି ପ୍ରକାର କଥା କରିବା ଉଚିତ ନୁହେଁ ବା ଧମକ ଦେବା ଉଚିତ ନୁହେଁ। ଏଗାରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବା ଉଚିତ। ତାହେଲେ ଯାଇକି ସମାଜ ଠିକ୍ ଭାବରେ କାମ କରିବ।
ଏବେ ୟାକୁ ନେଇ ଆପଣ କେତେ ନିନ୍ଦା କରୁଛନ୍ତି?
ଦେଖ, ମୁଁ ୟାକୁ ସମ୍ପୂର୍ଣ୍ଣ ଭାବରେ ଏଟା ନିନ୍ଦନୀୟ ଘଟଣା, ଏଟା ଦୁର୍ଭାଗ୍ୟଜନକ ଘଟଣା। ତେଣୁ ମୁଁ କଡ଼ା ଭାବରେ ନିନ୍ଦା କରୁଛି। ଯିଏ ବି ହଉ, ମୁଁ ହୁଏ, ଆପଣ ହଉ, ଯିଏ ବି ହଉ, ଏଇ ପ୍ରକାର ସବୁ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ ନିବୃତ୍ତ ରହିବା ଉଚିତ ଏବଂ ଗଣମାଧ୍ୟମକୁ ତାର କାମ କରିବା ପାଇଁ ତାକୁ ସୁଯୋଗ ଦେବା ଉଚିତ।
ପ୍ରେସିଂ ସୁଲଭ ମୂଲ୍ୟରେ କରାଯାଇଥାଏ। ଯୋଗାଯୋଗର ଠିକଣା: King Caesar Family Salon, Bombay.